ଏପଟେ ପାଦରେ ନାଲି, ମୁଣ୍ଡରୁ ଝାଳ।
ଆର ବନ୍ଦନୀ ସରସ୍ୱତୀ ରାୟ ରାବଣର ଇଚ୍ଛା ଥିଲା କିଛି ଗାନ ବାଜନା ଶୁଣିବା।
ହାତ ପାଉନି, ଏତେ ବଡ଼ ମାଳ କିଏ ତିଆରି କଲା?
କିଏ ତିଆରି କରନ୍ତି?
ଏ ଯିବ ବାବାଙ୍କ ପାଖକୁ ନା? ନା ମା କ୍ଷୀରମାତ୍ରୀ। ଆଉ ଆସିଛି ପଦ୍ମ।
ବାବାର ପୂଜା କାଲି ସାରିଦେଇ ଆସିଛି ତାର ମାସ।
ଏଇଟା ହାଜରାର ଗଡ଼ିଆରୁ ଆସିଛି ନା ପଦ୍ମ।
ଏଟା ସଂକଳ୍ପ ପାଇଁ ହେଲା।
ଆଉ ଏଇଠି ସବୁ ପ୍ରିପାରେସନ୍ ସରିଛି, ଖାଲି ଫୁଲ ଆଉ ଚାଙ୍ଗୁଡ଼ି କଦଳୀ ତ ଅଛି ଆମର ବାଡ଼ିରେ ଆଉ ନା।
ଏ ହାଣ୍ଡିରେ ପୁରେନି ଏଇଟା।
ଆଉ ଏଇଠି ଯିବ ଏଇଟା କ'ଣ କ୍ଷୀରି ଭୋଗ, ଆଉ ତା ଶଙ୍କୁ ଶାଢ଼ୀ ଗାମୁଛା ସବୁ ପ୍ରକାର। ଏଇଠି ବାଜାବାଲା ବସି ତାଙ୍କର ମନ୍ତ୍ର ଫନ୍ତ୍ର ଚାଲିଛି ଆଉ। ତ ଫ୍ରେଣ୍ଡସ୍, ବାଜା ଚାଲିଛି ଆଗେ ଆଗେ, ଆମେ ଚାଲିଛୁ ପଛେ ପଛେ, ରଞ୍ଜୁ ମୁଁ ପଛେ ପଛେ। ଆଉ ରଞ୍ଜୁ ନେଇଛି ଚାଙ୍ଗୁଡ଼ି, ଆଉ ଆଗରେ ଯାଉଛି ମୋ ସାନ ଭାଇ, ଯେଉଁଟା କ୍ଷୀରି ଭୋଗ ହେବ ଠାକୁରଙ୍କ ପାଖରେ ଲାଗେ କ୍ଷୀରି ଭୋଗ। ଆଉ ଆଜି ସବୁ ପ୍ରକାର ଅଲଗା ପ୍ରକାର ହେଉଛି, କାହିଁକି କ'ଣ ପାଇଁ ଏଇଟା ଏତେବେଳୁ କହିବିନି, ଭିଡ଼ିଓ ଲାଷ୍ଟରେ କହିବି ହେଲା କି। ତ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚିଗଲି ଟିକେ ଲେଟ୍ରେ ହେଲା କି, ମାନେ ଆମ ପରିମା ପାଇଁ ମାନେ ୟାକୁ ଗଲି ଟ୍ୟୁସନ୍ରୁ ଆଣିଲି, ଆଣିକି ଆଉ ମୁଁ ବି ଟିକେ ଗାଧୋଇ ନଥିଲି, ଗାଧୋଇ ଫାଧୋଇକି ଫ୍ରେଶ୍ ହେଇକି ଆସିଲି। ଆଉ ଏମାନେ ସମସ୍ତେ ଆଗୁ ଆଗୁଆ ପହଞ୍ଚି ଯାଇଛନ୍ତି ମାନେ ମନ୍ଦିରରେ। ମୁଁ ବି ଆସି ମନ୍ଦିରରେ ପହଞ୍ଚିଗଲି, ଆମ ଗାଁ ମନ୍ଦିର, ପାଖ ମନ୍ଦିର ହେଲେ। ଏଇଟା ହେଉଛି ମନ୍ଦିର ମା କ୍ଷୀରମାତ୍ରୀ ଦେବୀ। ଦେଖିଛୁ ତୁ କେତେଥର ଆସିଛୁ ମନ୍ଦିରକୁ? ଆଉ ମନ୍ଦିର ହେଉଛି ବହୁତ ପୁରୁଣା, ବହୁତ ପୁରୁଣା, ମାନେ ମୋ ଜନ୍ମ ମୋ ଜାଣିବାଠୁ ମନ୍ଦିର ମା କ୍ଷୀରମାତ୍ରୀ। ବହୁତ ଶକ୍ତି ମାଆଙ୍କର, ବହୁତ ଜାହିରା। ତ ଚାଲ ମନ୍ଦିର ଭିତରକୁ ଯିବା। ଆଉ ରଞ୍ଜୁ ଆଉ ସାନ ଭାଇ ସମସ୍ତେ ଆସି ବର୍ତ୍ତମାନ ଆଉ କ'ଣ ଇଏ ପାଇସ୍ ହବ ନା କ୍ଷୀରି ହେବ ନା। ତ ଚାଲ ମନ୍ଦିର ଭିତରକୁ ଯିବା। ସମସ୍ତେ ଆମର ବସିଛନ୍ତି ମନ୍ଦିର ଭିତରେ ହେଇ। ଆଉ ବାଜାବାଲା ଏଠି ଆସି ବସିଛନ୍ତି। ଆଉ ବଜାଅ ବଜାଅ ଟିକେ ଟିକେ। ହଁ, ପୂଜା ହେଲା ବାଜିବ। ତା ପୂଜା ଷ୍ଟାର୍ଟ ହେଇନି ମାଆଙ୍କର। ଆମର ଯେଉଁ ଶାଢ଼ୀ ଆସିଥିଲା ସେ ଶାଢ଼ୀ ପିନ୍ଧା ଚାଲିଛି ବର୍ତ୍ତମାନ। ଆଉ ଭିତରେ ମାନେ ସ୍କ୍ରିନ୍ଟାକୁ ଟାଣି ଦିଆଯାଇଛି, ତା ଭିତରେ ପିନ୍ଧା ଚାଲିଛି, ସରିଲେ ଯାଇକି ପୂଜା ଆରମ୍ଭ। ହଁ, ଆମର ଯେଉଁ ଆସିଥିଲା କ୍ଷୀରି ଭୋଗ ପାଇସ୍, ସେ ଏଇଠି ତାର ଚାଲିଛି। ମାନେ ଆଜି ତ କାହିଁ ନାହିଁ, ଦେଖିବାକୁ ପାଉନି। ପ୍ରତ୍ୟେକ ଦିନ ଦୁଇଟା ତିନିଟା ଚାରିଟା ଏମିତି ହାଣ୍ଡି ଆସେ। ପୂଜା ସରିଗଲା, ବହୁତ ସମୟ ପୂଜା ହେଲା ନା। ଆଉ ନନା କିନ୍ତୁ ବହୁତ ସମୟ ପୂଜା କଲେ। ଆଉ ପାଖାପାଖି ଦିନ 11ଟା ଉପରେ ହେଲାଣି। ମୋର ଚନ୍ଦନ ଗୋଟା ଲଗେଇ ଦେଇଛି ନନା, ରଞ୍ଜୁ ଗୋଟେ। ରଞ୍ଜୁ ଲାଷ୍ଟରେ କ'ଣ ମାଆଙ୍କର ପାଦୁକା ଫୁଲ ଆଣିଲେ, ଘରକୁ ନେଇଯିବେ। ଯାହା ହଉ ପୂଜା ସରିଲା, ଏବେ ଘରକୁ ଚାଲ। ତ ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋର ଚନ୍ଦନ ଲିଭିନି ହେଲା କି, ଏପର୍ଯ୍ୟନ୍ତ ଚନ୍ଦନ ଲିଭିନି, ପୁଣି ଷ୍ଟାର୍ଟ ହେଇଗଲାଣି ରଞ୍ଜୁର ପୂଜା ସଜ। ଆଜି ଦିନଟା ଖାଲି ପୂଜା ଭକ୍ତିରେ ପଳେଇବ ହେଲା। ମାନେ ମନ୍ଦିରରୁ ଆସିକି ଖିଆପିଆ ସରିଛି, ଛୁଆମାନେ କେହି ନାହାନ୍ତି ବର୍ତ୍ତମାନ, ପଳେଇଲେ ଟ୍ୟୁସନ୍। କିନ୍ତୁ ବର୍ତ୍ତମାନ ପୁଣି ପୂଜା ଷ୍ଟାର୍ଟ। ଆଜି ହେଉଛି ସନ୍ଧ୍ୟାରେ ହେବ ଆମର କ'ଣ ତ୍ରିନାଥ ମେଳା। ଆମେ ସକାଳୁ ସେଠି ଗଲା, ସନ୍ଧ୍ୟାରେ ହେଉଛି ତ୍ରିନାଥ ମେଳା। ତା ପାଇଁ ରଞ୍ଜୁର ବର୍ତ୍ତମାନ ଆମେ ଦେଖାଉଛି, ଖାଲି ଟିକେ ବେକ୍ କରି ଦେଖ। ମାନେ ତାମିଲନାଡ଼ୁରେ ହାତରେ, ମାନେ ହାତରେ ନୁହେଁ, ମେସିନରେ ତିଆରି କରୁଥିଲା ଦୀପ, ମାଟି ଦୀପ। ଏଇଠି ଏକାବେଳା ମେସିନ୍ ଦରକାର ନାହିଁ, ହାତରେ ତିଆରି କରିଛି ଦୀପ ନା। ମାଟି ଦୀପ କଲିକା ଗଞ୍ଜା ଟାଣା ହବ, ସର ସର ଚାଲିବ ଧୂଆଁ।
ଦେଖୁନ କଣା କରିଛି, ଧୂଆଁ ଯିବ ବୋଲି।
କାଦୁଆ ଆଣିକି ତିଆରି କରିଦେଇଛି। ତା ଇଏ କଲିକି ତାର ଗୁଠୁଳି କାହିଁ ମଝିରେ ତାର ଗୋଟେ ରହିବ ଆଲି ଭଳିଆ, ଦେନେ ଗଞ୍ଜାଟା ନା ତଳକୁ ପଳେଇବନି, ଧୂଆଁଟା ପାସ୍ କରିବ କେମିତି? ମାନେ ପତି ଗୁଡ଼ା ପାଟିକୁ ପଳେଇବନି ନା?
ମୁଁ ଜାଣିଛି ତ।
ଆଜି ସନ୍ଧ୍ୟାବେଳେ ଉଡ଼ିଲା ଗଞ୍ଜେଇ ଶହେ ଶହେରେ।
ତମେ ତାହେଲେ ଖାଉଛ ଗଞ୍ଜେଇ ନା, ନହେଲେ ଜାଣିବେ କେମିତି ଗୁଲି।
ତ ମାନେ ମୁଁ ଜାଣେନି, ଲୋକମାନେ ଟାଣନ୍ତି, ଇଏ କରନ୍ତି ଭୋଲେ ବାବା, ଆଉ ଏଇ ଯୋଉ ଭାଙ୍ଗ ଫାଙ୍ଗ ହଁ, ସେଇଟା ସେଇ କଥାଟା, ସେଇଟା ଅରିଜିନାଲଟା।
ବାହାରିବି ବୋଲି ମୋର।
ଏଇଗୁଡ଼ା ହେଉଛି ମାଟି ଦୀପ, ହାତରେ ତିଆରି ହେଇଛି, ଚଳିବ, ଡିଜାଇନ ଚଳିବ ହେଲା କି। ଆଉ ଏ ଝୁଣା ପାଇଁ ବର୍ତ୍ତମାନ ନଡ଼ିଆ କଥା ପ୍ରିପେୟାର ହେଉଛି, ରେଡି ହେଉଛି। ଗୁନୁ ଗୁନୁ ଆଉ ତୋଫାନ ଆସିଗଲେ, ଇଏ ଏଠି ହେମଦସ୍ତା ନେଇକି ବାହାରି ପଡ଼ିଲେ। ବର୍ତ୍ତମାନ ପିଠା ହବ। ସକାଳୁ ଯାଇଥିଲା 2ଟା ପଦ୍ମ ଫୁଲ, ବର୍ତ୍ତମାନ ବି ଆସିଛି ଦୁଇଟା ପଦ୍ମ ଫୁଲ, ଶ୍ଵେତ ପଦ୍ମ। ପଇସା ଦେଇକି ଆଣୁଛୁ ନା ଚୋରି କରି ଆଣୁଛୁ?
ନା, ଚୋରି ନୁହେଁ, ତାଙ୍କର କହିକି ଆଣ।
ପୁରା ବଡ଼ଟେ ହେଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଆମ ବାଡ଼ିକୁ, ମାନେ ଖାସ କରିକି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଜମା ଛାଡ଼ିକି ଯିବେନି ଭିଡ଼ିଓ, କାହିଁକିନା ଆପଣମାନଙ୍କ ପାଇଁ ମୁଁ ଆସିଛି ବର୍ତ୍ତମାନ କଦଳୀ ପତ୍ର କାଟିବା ପାଇଁ। ଆଉ ପୂଜା ହେଲେ ଆପଣମାନେ ଭୋଗ ଖାଇବେ ତ ସେଇଥିପାଇଁ। ଆଉ ରଞ୍ଜୁ ବର୍ତ୍ତମାନ କାଟିବାରେ ବ୍ୟସ୍ତ, କାଟୁଛି, ମୁଁ ବର୍ତ୍ତମାନ ଛିଡ଼ା ହେଇଛି। ଆପଣମାନଙ୍କୁ ଜମାରୁ କେହି ଛାଡ଼ିକି ଯାଆନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟରେ ଯିବେ ଭୋଗ ଖାଇକି ଯିବେ। ତ ବର୍ତ୍ତମାନ ନା ଫ୍ରେଣ୍ଡସ୍, ପୂଜାରେ ଲାଗିବ ନା କଦଳୀ ପତ୍ର, ତ ସନ୍ଧ୍ୟା ହେଇ ଆସିଲାଣି। ମୁଁ ଆମ ଆର ବାଡ଼ିରେ ଅଛି, ଆର ବାଡ଼ିରେ ଅଛି ଯାଇକି ସେ ଚଳିବନି, ସେଗୁଡ଼ାକ ସବୁ ଫାଟିଯିବ। ଏଇଠି ବହୁତ ଗଛ ଅଛି ଆମର ହେଲା ଗଡ଼ିଆ ଆଡ଼ିରେ, ଏପଟ ଚାରିପଟ ଗଡ଼ିଆ ଆଡ଼ି ଗଛ ଅଛି। ଆଉ କଦଳୀଟା ଅଭାବ ନାହିଁ, କଦଳୀଟା ପ୍ରାୟ ଡେଲି। ଆସିଗଲା ଆମର କଟିମା ପରି ଆସିଗଲା। ଟ୍ୟୁସନ୍ ପଳେଇ ଆସିଲୁ, ପଳେଇ ଆସିଲୁ, ହେଇଗଲା ଛୁଟି। ଆସ୍ତେ ପଢ଼ିବୁ, ସେ ଆଉ ରହିପାରୁନି, ଚାଲିଛି ଦୌଡ଼ୁଛି। ହେଁ, ମାରପିଟ ଲାଗିଗଲା ନା କ'ଣ?
ହାତରେ ଭୋଗ ଦିଆଯିବ ନା, ଭୋଗ ସକାଳ ଯୋଉ କ୍ଷୀରି ଲାଗିଥିଲା ସବୁ ଦିଆଯିବ, ସେଥିପାଇଁ ପତ୍ର ସେ ଖାଇବେନି।
ହଁ ନା। ହେଇଛି, ଏଇଟା ଗୋଟେ ପତ୍ର ହେଇଛି ବଡ଼।
ଛାଡ଼େ।
ଏଇଟାକୁ ଭୋଗ କୁଳିବନି। ଓଡ଼ିଶା କେତେ ଚୁଡ଼ା ଆସିଛି କେତେ?
3 କେଜି।
ହା ହା, ଏ ଠାକୁର ଭକ୍ତି ନା ଖାଇବା ପାଇଁ 3 କେଜି।
ଖାଇବା ପିଲାମାନେ ଖାଇବେନି ତ ସମସ୍ତଙ୍କୁ କହେ।
ଏଇ ଖାଇବ ଅଧିକା। ଏଇ ଏବେ ସରିଗଲା, ଯାଅ ବିକ୍ରି ହବ, 2 ଟଙ୍କା ହବ। ଆଉ ରଞ୍ଜୁ ସବୁ ଖାଇଗଲା ରେ। ଏ ଖାନି ରେ ଏଇ।
ଭଲ ଲାଗୁଛି।
ଆବେ ଆବେ, ଇଏ କିଏ? ଇଏ କିଏ ବେ? ସେଇଟା କିଏ? ପାଳଭୂତ? ହଁ, ସେ ଜଗୁଛି, ସେ ତ ଜଗୁଛି, ତାକୁ ଛାଡ଼, ସେ ରାତିରେ ଚାହିଁକି ରହିବ ନା।
ଜଗିବୁ। ବାଡ଼ିରେ ହନୁକୁ ପଶ ଦେବୁନି।
ନା।
ପଶ ଦବୁନି।
ନା।
ହଁ କହିଲା।
ଆଉ ବାଡ଼ିରେ ହନୁକୁ ତୁ ତ ବଡ଼ ମାଙ୍କଡ଼, ତୁ ତ ସବୁ ଖାଉଛୁ। ହେଁ, ଚାଲ ଏବେ ଚାଲ, ଯାହା ଖାଇଲୁ ଖାଇଲୁ, ଆଉ ଖାନି ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଯାଇଛି ଆଉ ପୂଜା ଆମର ଷ୍ଟାର୍ଟ ହେଇଯାଇଛି, ମାନେ ନନା ଆସିଛନ୍ତି, ବାହାରେ ପୂଜା କରୁଛନ୍ତି। ବର୍ତ୍ତମାନ ଭିତରେ ଆମର ଏମାନେ 2 ଜଣ ପୂଜା ପାଖକୁ ଆଉ ଯାଉନାହିଁ, ମାନେ ପାଠ ଦେଇଛି ଏତେ ଜୋରେ, ଟ୍ୟୁସନ ମାଷ୍ଟର ପାଠ ଦେଇଛି, ପାଠ ସବୁ କରୁଛନ୍ତି। ପାଠ କରୁଛୁ, ପୂଜା ଦେଖିବୁନି? ମାନେ ତୋର ସରିଗଲା, ଖାଲି କହିଲା ବେଳକୁ ସେଟା ବୁଝିଦେଲା। ମାନେ ମାଡ଼ ଚାପଟା ଜୋର ଅଛି ନା ଟ୍ୟୁସନ ମାଷ୍ଟର, ସେଇଥିପାଇଁ ଆଉ ବାହାରକୁ ବାହାରୁ ନାହିଁ, 2 ଜଣ ସାରା ପାଠ ପଢିବାର ବ୍ୟସ୍ତ। ଓ ତ ଚାଲ, ଏବେ ବାହାରକୁ ଚାଲ।
ହେ ଶିବାପତି ପାର୍ବତୀ ପତେ ତ୍ରାହି ମାଂ ଭବ ସାଗରଂ ଏତଗନ୍ଧରେ ପୁଷ୍ପଂ ନମଃ ଶିବାୟ ନମୋ ନମଃ। ଓಂ ନମଃ ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ। କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରଃ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପୂଜା ସରିଗଲା ଆମର, ବ୍ରାହ୍ମଣ ପଳେଇଗଲେ। ବର୍ତ୍ତମାନ ଖାଲି ଚାଲିଛି ପ୍ରସାଦ ଖିଆ, ମାନେ ଭୋଗ ଖିଆ ଚାଲିଛି। ସମସ୍ତେ ଏଠି ବାହାରେ ବସି ଖାଉଛନ୍ତି ଆଉ ଆମେ ପଛରେ ବାକି ଅଛି। ରଞ୍ଜୁ ନେଇଛି କ'ଣ ଏଇଟା ପଦ୍ମ ଫୁଲ, ଇଏ ଯିବ କୋଉଠିକି?
ଲକ୍ଷ୍ମୀ ପାଖକୁ।
ହଁ, ମା ଲକ୍ଷ୍ମୀଙ୍କ ପାଖକୁ ଯିବ। ହେଲା, ବର୍ତ୍ତମାନ ଖାଇବା ମାନେ ସମସ୍ତେ କ'ଣ ପାନ ଗୁଆ ଆଉ ଆଜ୍ଞା ନା
ଗଞ୍ଜେଇ ଖାଇବ ଡାକୁଛନ୍ତି।
ବସି ଗଞ୍ଜେଇ ଟାଣୁଛନ୍ତି, ତ୍ରିନାଥ ମେଳା ନା, ଗଞ୍ଜେଇ ଟାଣୁଛନ୍ତି। ହେଲା, ଏଠି ସମସ୍ତେ ବସି ଖାଉଛନ୍ତି, ପିଲାମାନେ ଆଗ ହେଲା, ତାପରେ ବଡ଼ ମଣିଷ। ତ ଏଇଠି ରଞ୍ଜୁ ଆଣିଲେ, ଆମ ଘର ମା ଲକ୍ଷ୍ମୀ ଅଛନ୍ତି, ତାଙ୍କ ପାଖରେ ଦେଇଦେଲେ ପଦ୍ମ ଫୁଲ। ଆଉ ସକାଳୁ ପୂଜା ହେଇଥିଲା, କିନ୍ତୁ ବର୍ତ୍ତମାନ ଦେଲେ ମା ଲକ୍ଷ୍ମୀଙ୍କ ପାଦ ପଦ୍ମରେ ପଦ୍ମ ଫୁଲ ନା।
ଆଜିକା ପାଇଁ ଆମ ପୂଜା ସମାପ୍ତ।
ବାପା କ'ଣ?
ପାନ ଖାଇଛି, ପାନ।
ପାନ, ପୂଜା ପାନ।
ପୂଜା।
ମୁଁ ବି ଟିକେ ପୂଜା ପାନ ଖାଇ ଦେଇଛି, ପାନ ଆଉ ସୁପାରି।
ତମକୁ ସେଠି ଡାକୁଛନ୍ତି ଗଞ୍ଜେଇ ଟାଣିବେ।
ଗଞ୍ଜେଇ ମୁଁ ଟାଣିବି?
ଥଣ୍ଡା ହେଇଗଲା।
ଚା ଚାହା ମୋର ରହିଯାଇଛି, ମାନେ ଚା ଆସିଥିଲା କେତେବେଳୁ, ରହି ରହିଯାଇଛି।
ଗରମରୁ ଥଣ୍ଡା।
ଫ୍ରିଜରେ ଭରିଦିଅ, ଗରମ।
ଫ୍ରିଜରେ ଭରିଦିଅ ତ ପିଇଦିଏ ଏବେ।
ଏଇ ଥଣ୍ଡା ଚାଟା ପିଇଛ, ଗରମ କରିଦେଲେ।
ହଁ, ଅଛି, ଟିକେ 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 ହାଲକା ଗରମ ଅଛି। ତ ଫ୍ରେଣ୍ଡସ୍, ଗୋଟେ କଥା ଯୋଉଟା ସକାଳ ପୂର୍ବରୁ ମୁଁ କହୁଥିଲି, ଯୋଉଟା ଫାଷ୍ଟ ପୂଜା ଯାଇଥିଲା ଆଜି ମାନେ ଆମର ମନ୍ଦିରକୁ, କ'ଣ ପାଇଁ ସେଇଟା କହିନଥିଲେ, ତ ଲାଷ୍ଟରେ ମୁଁ କହିଦେଉଛି। ସେଇଟା ହେଉଛି ଆମର ମାନସିକ ଥିଲା, ଆମ ସାନ ଭାଇର, ତାଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା, ସେଇଥିପାଇଁ ମାନସିକ ଥିଲା।
ଆଜି ସେ ମାନସିକ ମାନେ ତାର ସ୍ୱାସ୍ଥ୍ୟ ଅବସ୍ଥା ମାନେ ବର୍ତ୍ତମାନ ଭଲ, ଆଉ କିଛି ସେମିତି କିଛି ନାହିଁ। ଗୋଟେ ଆଜି ପାଖାପାଖି 4-5 ମାସ ହେଇଯିବ। ତ ସେଇଥିପାଇଁ ଆଜି ପୂଜା ଦିଆହେଲା, ମାନେ ବାଜା ବଜେଇକି, ଘରଠୁ ବାଜା ବଜେଇକି ବ୍ରାହ୍ମଣ ମାନେ ମନ୍ଦିର ଗଲା। ଆଉ ଏତେବେଳେ ହେଉଛି ତ୍ରିନାଥ ମେଳା, ମାନେ ଏ ପୂଜା ହେଉଛି ଗୋଟେ ବର୍ଷକୁ ଥରେ ହୁଏ ଆମର। ତ ସେଇଥିପାଇଁ ମାନେ ଏ ପୂଜାଟା ଦିଆହେଲା ଆଉ ଏଇଟା ଗୋଟେ ଦିନ ସାରିଦେଲେ। ଆଉ ତ ଆଜି ଦିନ ସାରା କେବଳ ପୂଜା ଭକ୍ତି, ପୂଜା ଭକ୍ତି, ସବୁ ଭକ୍ତିରେ ରହିଛି। ଚନ୍ଦନ ଦିନ ସାରା ମୁଣ୍ଡରୁ ଲିଭୁ ନାହିଁ। ଆଉ ଭିଡ଼ିଓ ବି କେତେ କ'ଣ ହେଇଛି ମୁଁ ଜାଣେନି, ତଥାପି ଦିନ ସାରା ଭିଡ଼ିଓ ହେଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଭିଡ଼ିଓ ଅପଲୋଡ଼ କରିବା, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ରହୁଛି, tata, bye bye, Good night.
Good night.